ଥରେ ଗୁରୁଜୀ ତାଙ୍କର ଶିଷ୍ୟ ଦୁଇ ଜଣଙ୍କୁ ଆଶ୍ରମଠୁ ଅନେକ ଦୂର ଏକ ନିରୋଳା ସ୍ଥାନକୁ ନେଇଗଲେ। ସେମାନଙ୍କୁ ସେଠି ଏକ ପର୍ଣ୍ଣକୁଟୀର ନିର୍ମାଣ କରି ରାତ୍ରିଯାପନ କରିବାକୁ କହିଲେ। ରାତିରେ ଶିଷ୍ୟ ଦୁଇଜଣ ଆସିବା ବାଟରେ ସଂଗ୍ରହ କରିଥିବା କିଛି ଫଳ ଗୁରୁଜୀଙ୍କୁ ଖାଇବା ପାଇଁ ଦେଲେ ଏବଂ ନିଜେ ଗ୍ରହଣ କରି ନିଜ ନିଜ ବିଛଣାରେ ଲୋଟି ପଡ଼ିଲେ। ଏହି ସମୟରେ ଅଦୂରରୁ ଏକ ବିକଳ ଧ୍ୱନି ପବନରେ ଭାସି ଆସୁଥାଏ। ସେ ଦୁହେଁ ବହୁତ କ୍ଳାନ୍ତ ଥିଲେ, ଏଣୁ ନିଦ ଆସିବା ସ୍ୱାଭାବିକ। ଜଣେ ସେଇ ଶବ୍ଦ ପ୍ରତି ଅଣଦେଖା କରି ଆରାମରେ ଶୋଇପଡ଼ିଲେ, ଅଥଚ ଆଉ ଜଣେ ଆଦୌ ଶୋଇପାରୁ ନଥାନ୍ତି। ବାର ବାର ଉଠୁଥାନ୍ତି ଓ ଭାବୁଥାନ୍ତି, ବିଚରା ନିରୀହ ଜୀବଟାଏ କେଉଁଠି କେଜାଣି ଅସୁବିଧାରେ ପଡ଼ିଥିବ, ଛଟପଟ ହେଉଥିବ। ବାରମ୍ବାର ମନ ଭିତରେ ଏ କଥା ଉଙ୍କି ମାରୁଥାଏ। କିନ୍ତୁ ସେ ଉଦ୍ଧାର କରିବାକୁ କେମିତି ବା ଯିବେ? ଚତୁର୍ଦିଗ ଅନ୍ଧାର, ଗୁରୁଜୀଙ୍କୁ ନିଦରୁ ଉଠାଇବାଟା ବି ଠିକ୍ ହେବ ନାହିଁ। ସେ ତତ୍କ୍ଷଣାତ୍ ବାଡ଼ିଟାଏ ଧରି ଅନ୍ଧାର ଭିତରେ ଆଗକୁ ବଢ଼ିଲେ। ଶେଷରେ ସେହି ସ୍ଥାନକୁ ପହଞ୍ଚି ଦେଖିଲେ, କୁକୁର ଛୁଆଟିଏ ତାରବାଡ଼ରେ ଲାଗିଯାଇଛି। ନା ଆଗକୁ ଯାଇପାରୁଛି, ନା ପଛକୁ ଫେରିପାରୁଛି। ତାକୁ ହସ୍ତରେ ଧରି ଧୀରେ ଧୀରେ ତାର ଅଲଗା କରି ଛାଡ଼ିଦେବାରୁ ତା ମା ପାଖକୁ ଦୌଡ଼ି ଦୌଡ଼ି ସେ ପଳାଇଗଲା। ତାର ମା ମଧ୍ୟ କିଛି ଦୂରରେ ଜଗି ବସିଥିଲା। ସେଇଠୁ ଫେରି ପୁଣି ବିଛଣାରେ ଲୋଟି ପଡ଼ିଲେ ଏବଂ ଚଟକିନା ତାଙ୍କୁ ନିଦ ଲାଗିଗଲା। ଭୋରରୁ ଉଠିଲା କ୍ଷଣି ଗୁରୁଜୀ ଶିଷ୍ୟ ଦୁଇ ଜଣଙ୍କୁ ପଚାରିଲେ, ତୁମ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବେଶୀ ଭଲ ନିଦ ହେଲା? ପ୍ରଥମ ଶିଷ୍ୟ ଜଣକ କହିଲେ, ଗୁରୁଦେବ, ମୁଁ ବାଟ ଚାଲି ଚାଲି ଥକି ପଡ଼ିଥିଲି, ଏଣୁ ସଙ୍ଗେ ସଙ୍ଗେ ମୋର ନିଦ ପଡ଼ିଗଲା। ଦ୍ୱିତୀୟ ଶିଷ୍ୟ ଜଣକ କହିଲେ, ଗୁରୁଦେବ, ମୁଁ ମଧ୍ୟ ବହୁତ କ୍ଳାନ୍ତ ଥିଲି, ଅଥଚ ପବନରେ ଭାସି ଆସୁଥିବା ବିକଳ ଶବ୍ଦର ଧ୍ୱନିରେ ମୋ ନିଦ ଭାଙ୍ଗି ଯାଉଥିଲା। କୁକୁର ଛୁଆଟି ତାର ବାଡ଼ରେ ଛନ୍ଦି ହୋଇ ବହୁତ କଷ୍ଟ ପାଉଥିଲା। ତାକୁ ଛଡ଼ାଇ ଦେଇ ଆସିବା ପରେ ମୋତେ ମଧ୍ୟ ଚଟକିନା ନିଦ ପଡ଼ିଗଲା। ଶେଷରେ ଗୁରୁଜୀ କହିଲେ, ମୁଁ ଜାଣେ ତମେ ଦୁଇ ଜଣ ଗଭୀର ନିଦରେ ହିଁ ଶୋଇଛ। ଜଣେ ପବନରେ ଭାସି ଆସୁଥିବା ବିକଳ ଶବ୍ଦର ଅନୁଭବକୁ ନେଇ ଶୋଇଛି, ଆଉ ଜଣେ ତାର ବାଡ଼ରୁ କୁକୁର ଛୁଆଟିକୁ ଉଦ୍ଧାର କରି ତା ମା ପାଖରେ ଛାଡ଼ିଦେଇ ଆସିବା ଦୃଶ୍ୟର ଅନୁଭବକୁ ନେଇ ଶୋଇଛି। ଏବେ ତୁମେ କୁହ, କାହାର ନିଦ ଭଲ ଓ ଅତି ଗଭୀର? ସ୍ମୃତିକୁ ଏମିତି ମଧୁରତର କରିଦିଅ, ଯେଉଁଠି ଚକ୍ଷୁ ବନ୍ଦ କରି ମଧ୍ୟ ଉଲ୍ଲାସ ଓ ତୃପ୍ତିର ଗନ୍ଧ ପାଇହେବ।